ନମସ୍କାର, ଆପଣ ସମସ୍ତଙ୍କୁ ଜ୍ୟୋତ୍ସ୍ନାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି କୋବି ପକୋଡ଼ା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆପଣଙ୍କୁ ଚିକେନ୍ ପକୋଡ଼ାର ଭିଡ଼ିଓ ଦେଖିବାର ଅଛି, ତାହେଲେ ଡେସ୍କ୍ରିପସନ୍ରେ ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି କିଛି ଫୁଲକୋବିକୁ ଏଠି କାଟି ଦେଇଛି। ଏଠି ନେଇଛି କିଛି ବେସନ, କିଛି ଚାଉଳ ଚୁନା, କିଛି କର୍ଣ୍ଣଫ୍ଲୋର୍। ଏଠି 8-10 କୋଲା ରସୁଣ ଆଉ କିଛି 5-6ଟା କଞ୍ଚା ଲଙ୍କାକୁ ଏଠି ପୁରା ଖଦଡ଼ା କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ନେଇଛି କିଛି ଧନିଆ ପତ୍ର ଆଉ କିଛି ଭେସୁଙ୍ଗା ପତ୍ର, କିଛି ଟମାଟୋ ସସ୍, କିଛି ଚିଲି ସସ୍, ଟିକେ ଆମଚୁର ପାଉଡ଼ର, ଚାଟ୍ ମସଲା, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ କିଛି ଜିରା। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଆମର କଟା ଫୁଲକୋବିକୁ ଆକୁ ବଏଲ୍ କରିଦେବା। ବଏଲ୍ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇଟେ ନେଇଛି ଆଉ କଡ଼େଇରେ ପକାଇବା କିଛି ପାଣି। ତାପରେ ସେଥିରେ ଟିକେ ଲୁଣ ଆଡ଼୍ କରିବା। ତାପରେ ସେଥିରେ ଆମର କଟା ଫୁଲକୋବିକୁ ସେଥିରେ ପକାଇଦେବା। ତାପରେ ତାକୁ ଟିକେ ଖାଲି ମିକ୍ସ କରିଦେବା। ଆଉ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଛାଡ଼ିଦେବା। ତ ମୋର ଏଠି 3 ମିନିଟ୍ ହୋଇଗଲାଣି। ଏବେ ମୁଁ ଘୋଡ଼ଣୀ କାଢ଼ିକି ଦେଖିବି। ୟାକୁ ଆପଣ ଜମା ବେଶୀ ବଏଲ୍ କରିବେନି, କେବଳ 3 ମିନିଟ୍ ହିଁ ବଏଲ୍ କରିବେ। ଆଉ ଦେଖନ୍ତୁ, ଏଠି ଆମର କୋବିଟା 3 ମିନିଟ୍ରେ ବଏଲ୍ ହେଇଯାଇଛି। ଏବେ ଆମେ ୟାକୁ ଚାଲନ୍ତୁ ଛାଣି ନେବା। ତାହେଲେ ଏବେ ଆମେ ୟାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ତ ଏଠି ଆମର କୋବିଟି ଥଣ୍ଡା ହେଇଗଲାଣି। ଆଉ ଏବେ ଏଠି ମୁଁ ଗୋଟେ ବାଉଲଟେ ନେଇଛି ଆଉ ସେ ବାଉଲରେ ଆମର ସିଝା ହୋଇଥିବା ଫୁଲକୋବି ଗୁଡ଼ିକୁ ସେଥିରେ ପକାଇଦେବା। ତାପରେ ସେଥିରେ ଅଧା ବାଉଲ ବେସନ ପକାଇବା। ତାପରେ 2 ଚାମଚ ଚାଉଳ ଚୁନା, 2 ଚାମଚ କର୍ଣ୍ଣଫ୍ଲୋର୍, ତାପରେ ଆମେ ଯେଉଁ ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ କରିଥିଲେ, ସେଟାକୁ ଆମେ ସେଥିରେ ପକାଇଦେବା। ତାପରେ କିଛି ପିଆଜ ପେଷ୍ଟ, ସ୍ୱାଦ ଅନୁସାରେ କିଛି ଲୁଣ, 1 ପିଞ୍ଚ ବେକିଂ ସୋଡ଼ା, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଆମଚୁର ପାଉଡ଼ର, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଜିରା ପାଉଡ଼ର ଆଉ ହାଫ୍ ଚାମଚ ଲଙ୍କା ପାଉଡ଼ର। ତାପରେ କିଛି ଟମାଟୋ ସସ୍, ଆଉ କିଛି ଚିଲି ସସ୍।
ତାପରେ ଏଠି ମୁଁ କିଛି ଧନିଆ ପତ୍ରକୁ ଏଠି କାଟି ଦେଇଥିଲି, ସେଗୁଡ଼ା ସେଥିରେ ପକାଇଦେବା ଆଉ କିଛି ଭେସୁଙ୍ଗା ମଧ୍ୟ ପତ୍ର ମଧ୍ୟ ପକାଇଦେବା। ତାପରେ ତାକୁ ଆମେ ଭଲସେ ପୁରା ମିକ୍ସ କରିଦେବା। ତ ଆପଣ ଏଠି ଦେଖିପାରୁଥିବେ, ଏଟାକୁ ମୁଁ ଭଲସେ ମିକ୍ସ କରିସାରିଲିଣି। ଏବେ ଚାଲନ୍ତୁ ଆମେ ଏହାକୁ ଛାଣିବା। ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇଟେ ବସେଇଛି ଆଉ କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ପକାଇଛି କିଛି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମର ମ୍ୟାରିନେଟ୍ ହୋଇଥିବା କୋବିକୁ ସେଥିରେ ପକାଇଦେବା। ତ ଏଠି ଆମେ ଆମର ମ୍ୟାରିନେଟ୍ କୋବିକୁ ସବୁ ପକାଇ ସାରିଲେଣି। ଏବେ ଆମେ ୟାକୁ ଟିକେ ଡିପ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ଛାଣିବା। ତ ଏଠି ଏଇଟା ଆମର ପୁରା ବ୍ରାଉନ୍ କଲର୍ ହେଇଗଲାଣି ଆଉ ଏଇଟା ପୁରା ଭଲସେ ଛାଣି ବି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ଖାଲି ପ୍ଲେଟ୍କୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି କୋବି ପକୋଡା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏଇଟା ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।